ନମସ୍କାର, ମୁଁ ଅବିନାଶ, ବିଜନେସ୍ ବିଶେଷରେ ଆପଣଙ୍କୁ ସ୍ୱାଗତ। ଦିନେ ଛୁଞ୍ଚିଠାରୁ ମେସିନ୍ ପର୍ଯ୍ୟନ୍ତ ଆମେ ସବୁକିଛି ଆମଦାନୀ କରୁଥିଲେ। ଏସବୁ ଜିନିଷ ପାଇଁ ଭାରତ ଏକ ପ୍ରକାର ଅନ୍ୟ ଦେଶମାନଙ୍କ ଉପରେ ନିର୍ଭରଶୀଳ ଥିଲା। କିନ୍ତୁ ଏବେ ସମୟ ବଦଳିଛି। ଭାରତ ଆଜି ମୋବାଇଲ ଫୋନ୍ ଠାରୁ ମିସାଇଲ୍ ପର୍ଯ୍ୟନ୍ତ ରପ୍ତାନୀ କରୁଛି। ହେଲେ ଏସବୁ ଏତେ ସହଜରେ ହୋଇଯାଇନି, ଏଥିପାଇଁ ଖୁବ୍ ପରିଶ୍ରମ କରିବାକୁ ପଡ଼ିଛି। ଆଉ ଏହି ଉପଲବ୍ଧିର ବଡ଼ ଯୋଗଦାନ ରହିଛି ମେକ୍ ଇନ୍ ଇଣ୍ଡିଆର। 2014 ସେପ୍ଟେମ୍ବର 25ରେ ଆରମ୍ଭ ହୋଇଥିବା ଏହି ଅଭିଯାନକୁ 10 ବର୍ଷ ପୂରିଛି। ଏହି 10 ବର୍ଷର ଯାତ୍ରା ଭିତରେ କେତେକାଂଶରେ ସଫଳତା ମିଳିଛି, ଆଉ କେତେକାଂଶରେ ଆଶା ଅନୁଯାୟୀ ଫଳ ମିଳିନାହିଁ। ତେଣୁ ଏହି ଅଭିଯାନକୁ ଏକ ନୂଆ ଦିଗର ଆବଶ୍ୟକତା ରହିଛି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ମେକ୍ ଇନ୍ ଇଣ୍ଡିଆ ଅଭିଯାନକୁ ପୂରିଛି 10 ବର୍ଷ। ଏହି ଅଭିଯାନ ଦ୍ୱାରା ଭାରତ ସମଗ୍ର ବିଶ୍ୱରେ ନିଜର ଏକ ନୂଆ ପରିଚୟ ସୃଷ୍ଟି କରିପାରିଛି। ପ୍ରତିରକ୍ଷା କ୍ଷେତ୍ରଠାରୁ ଆରମ୍ଭ କରି ଭ୍ୟାକ୍ସିନ୍ ଉତ୍ପାଦନ ଓ ରପ୍ତାନୀରେ କରିଛି ନୂଆ ରେକର୍ଡ। ଭାରତ ଆଜି ବିଶ୍ୱସ୍ତରରେ ମ୍ୟାନୁଫ୍ୟାକ୍ଚରିଂର ହବ୍ ହେବା ଦିଗରେ ଅଗ୍ରସର ହେଉଛି। ମୋବାଇଲ ମ୍ୟାନୁଫ୍ୟାକ୍ଚରିଂରେ ବି ଭାରତକୁ ଅଭୂତପୂର୍ବ ସଫଳତା ମିଳିଛି, କାରଣ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଫଳରେ ଭାରତ ଆଜି ବିଶ୍ୱର ଦ୍ୱିତୀୟ ସବୁଠାରୁ ବଡ଼ ମୋବାଇଲ ନିର୍ମାତା ଦେଶ ହୋଇପାରିଛି। 2014ରେ ଦେଶରେ କେବଳ ଦୁଇଟି ଫ୍ୟାକ୍ଟ୍ରି ମୋବାଇଲ ତିଆରି ହେଉଥିଲା। ଏବେ 200ରୁ ଅଧିକ ଫ୍ୟାକ୍ଟ୍ରିରେ ମୋବାଇଲ ତିଆରି ହେଉଛି, ଯେଉଁଥିରେ ଆପଲ୍ ଭଳି କମ୍ପାନୀ ବି ରହିଛି। ଭାରତରୁ ମୋବାଇଲ ରପ୍ତାନୀ 7500% ବଢ଼ିଛି। 2014ରେ ଭାରତ 1556 କୋଟି ଟଙ୍କାର ମୋବାଇଲ ରପ୍ତାନୀ କରୁଥିଲା। ଏବେ ଏହା ବଢ଼ି 1,20,000 କୋଟି ଟଙ୍କାରେ ପହଞ୍ଚିଛି। ଭାରତରେ ବ୍ୟବହାର ହେଉଥିବା 99% ମୋବାଇଲ ଏବେ ଦେଶରେ ହିଁ ତିଆରି ହେଉଛି। ଆପଲ୍ ମେକ୍ ଇନ୍ ଇଣ୍ଡିଆ ଅନୁଯାୟୀ ଏହାର ସପ୍ଲାଏ ଚେନ୍ର ଏକ ବଡ଼ ଅଂଶ ଭାରତକୁ ଆଣିଛି, ଯେଉଁଥିରେ ଫକ୍ସକନ୍ ଭଳି କମ୍ପାନୀ ନିବେଶ କରିଛନ୍ତି। କେବଳ ସେତିକି ନୁହେଁ, ଆହୁରି ଅନେକ କ୍ଷେତ୍ରରେ ମଧ୍ୟ ସଫଳତା ମିଳିଛି, ଯେଉଁଥିରୁ ଗୋଟିଏ ହେଉଛି ସେମିକଣ୍ଡକ୍ଟର ସେକ୍ଟର। ଗତ କିଛି ବର୍ଷରେ ଭାରତ ସେମିକଣ୍ଡକ୍ଟର ଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଦ୍ରୁତ ଭାବରେ ଆଗକୁ ବଢ଼ୁଛି। ଭାରତ ଏହି କ୍ଷେତ୍ରରେ 1.5 ଲକ୍ଷ କୋଟି ଟଙ୍କାରୁ ଅଧିକ ନିବେଶ ପାଇଛି। ଦେଶର ପାଞ୍ଚଟି ପ୍ଲାଣ୍ଟ ପ୍ରସ୍ତୁତ ହେଉଛି। ଏଠାରୁ 7 କୋଟିରୁ ଅଧିକ ଚିପ୍ ତିଆରି ହେବ। କେନ୍ଦ୍ର ସରକାର ଦେଶରେ ସେମିକଣ୍ଡକ୍ଟର ଇକୋସିଷ୍ଟମ ପ୍ରସ୍ତୁତ କରିବା ପାଇଁ ପିଏଲ୍ଆଇ ସ୍କିମ୍ ଅନୁଯାୟୀ 76,000 କୋଟି ଟଙ୍କା ନିବେଶ କରୁଛନ୍ତି। ସେହିଭଳି ମେକ୍ ଇନ୍ ଇଣ୍ଡିଆର ସବୁଠୁ ଅଧିକ ପ୍ରଭାବ ଦେଖିବାକୁ ମିଳିଛି ପ୍ରତିରକ୍ଷା କ୍ଷେତ୍ରରେ। 10 ବର୍ଷ ତଳେ ମାତ୍ର 500ରୁ 600 କୋଟି ଟଙ୍କାର ରପ୍ତାନୀ କରୁଥିବା ଭାରତୀୟ ପ୍ରତିରକ୍ଷା ସେକ୍ଟର 2023-24ରେ 21,083 କୋଟି ଟଙ୍କାର ରପ୍ତାନୀ କରୁଛି। ପ୍ରତିରକ୍ଷା କ୍ଷେତ୍ରରେ ଉତ୍ପାଦନ ମଧ୍ୟ ବଢ଼ିଛି। ଏହା 1,27,264 କୋଟି ଟଙ୍କାରେ ପହଞ୍ଚିଛି। ଆହୁରି ମଧ୍ୟ ଅଟୋମୋବାଇଲ, ଭ୍ୟାକ୍ସିନ୍, ଖେଳନା, ଷ୍ଟାର୍ଟଅପ୍ ଓ ଏମ୍ଏସ୍ଏମ୍ଇ ଭଳି ସେକ୍ଟରରେ ମଧ୍ୟ ଏହା ଖୁବ୍ ପ୍ରଭାବ ପକାଇଛି। ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଦ୍ୱାରା ଭାରତ ଏବେ ବିଶ୍ୱର ଚତୁର୍ଥ ସବୁଠାରୁ ବଡ଼ ଅଟୋମୋବାଇଲ ମାର୍କେଟ ହୋଇଛି। ଅନେକ କମ୍ପାନୀ ଏବେ ଦେଶରେ ହିଁ ପ୍ଲାଣ୍ଟ ଲଗାଉଛନ୍ତି। ପୂର୍ବରୁ ଭ୍ୟାକ୍ସିନ୍ ଆମଦାନୀ କରୁଥିବା ଭାରତ ନିଜେ ଏବେ ଦୁନିଆକୁ 50% ଭ୍ୟାକ୍ସିନ୍ ଦେଉଛି। ବିଦେଶକୁ ଖେଳନା ରପ୍ତାନୀରେ ମଧ୍ୟ ବେଶ୍ ଆଗେଇଛି ଭାରତ। 2014-15ରେ 9.62 କୋଟି ଡଲାରର ଖେଳନା ରପ୍ତାନୀ ହେଉଥିଲା। ତାହା ଏବେ 23-24ରେ ବଢ଼ି 32.57 କୋଟି ଡଲାରରେ ପହଞ୍ଚିଛି। ଏହା ବାଦ ଷ୍ଟାର୍ଟଅପ୍ରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି। 2014ରେ ଯେଉଁଠି ଦେଶର କେବଳ 350 ଷ୍ଟାର୍ଟଅପ୍ ରହିଥିଲେ, ଏବେ ଏମାନଙ୍କ ସଂଖ୍ୟା 1.48 ଲକ୍ଷ ହୋଇଛି। ସେହିପରି ମେକ୍ ଇନ୍ ଇଣ୍ଡିଆ ଯୋଗୁଁ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ମଧ୍ୟ ଉଲ୍ଲେଖନୀୟ ବୃଦ୍ଧି ଦେଖିବାକୁ ମିଳିଛି। ଉଦ୍ୟମ ପୋର୍ଟାଲରେ ପ୍ରାୟ 4.91 କୋଟି ଟଙ୍କାର ଏମ୍ଏସ୍ଏମ୍ଇ ସଂସ୍ଥା ପଞ୍ଜୀକୃତ ହୋଇଛନ୍ତି। ସେଥିମଧ୍ୟରୁ 1.85 କୋଟି ସଂସ୍ଥା କେବଳ ମହିଳା ହିଁ ଚଲାଉଛନ୍ତି। ଏହି ଏମ୍ଏସ୍ଏମ୍ଇ ସଂସ୍ଥା ଦ୍ୱାରା ଦେଶର 21.17 କୋଟି ଲୋକଙ୍କୁ ଚାକିରି ମିଳିଛି। ରିପୋର୍ଟ ଅନୁସାରେ 2022-23ରେ ଦେଶର ଜିଡିପିର ଏମ୍ଏସ୍ଏମ୍ଇ କ୍ଷେତ୍ରର ଅବଦାନ 30.1% ରହିଥିଲା। ସରକାରୀ ତଥ୍ୟ ଅନୁସାରେ 23-24 ବର୍ଷରେ ଖଦିର ମୋଟ ବିକ୍ରି 1.55 ଲକ୍ଷ କୋଟିରେ ପହଞ୍ଚିଛି। ଏଥିସହିତ ପିଏଲ୍ଆଇ ଯୋଜନା ମାଧ୍ୟମରେ 1.28 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଥିବା ବେଳେ 8.5 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି ହୋଇଛି। ସେହିପରି ରପ୍ତାନୀରେ 4 ଲକ୍ଷ କୋଟିରୁ ଅଧିକ ବୃଦ୍ଧି ହୋଇଛି। ମେକ୍ ଇନ୍ ଇଣ୍ଡିଆର ଏତେ ସଫଳତା ପରେ ବି କିଛି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଏବେ ବି ସଂଘର୍ଷ ଜାରି ରହିଛି। ଦେଶର ଅଭିବୃଦ୍ଧିରେ ବଡ଼ ଭୂମିକା ରଖୁଥିବା ମ୍ୟାନୁଫ୍ୟାକ୍ଚରିଂ ଓ ରପ୍ତାନୀ କ୍ଷେତ୍ରରେ ସେତେଟା ସୁଧାର ଆସିନାହିଁ। ତେଣୁ ଚ୍ୟାଲେଞ୍ଜ ଏବେ ବି ରହିଛି। ତେଣୁ ଏ ଦିଗରେ କାହିଁକି ସଫଳତା ମିଳିନାହିଁ, କ'ଣ ଏମିତି ପଦକ୍ଷେପ ନେଲେ ଏହି ଚ୍ୟାଲେଞ୍ଜକୁ ଚେକ୍ ଦେଇହେବ, ସେ ନେଇ ଗଣମାଧ୍ୟମରେ ଏକ ବିସ୍ତୃତ ରିପୋର୍ଟ ପ୍ରକାଶ ପାଇଛି। ନଜର ପକାନ୍ତୁ। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ବର୍ତ୍ତମାନ ଦେଶର ଜିଡିପିରେ ମାନୁଫ୍ୟାକ୍ଚରିଂ ସେକ୍ଟରର ଯୋଗଦାନ 17% ରହିଛି, ଯାହା 2014ରେ ମଧ୍ୟ ପ୍ରାୟ ସମାନ ସ୍ଥିତିରେ ଥିଲା। ତେଣୁ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ସେତେଟା ସୁଧାର ଆଣିପାରିନାହିଁ। ତେଣୁ ଉତ୍ପାଦନ କ୍ଷେତ୍ରରେ ଦେଶର ଜିଡିପିରେ ଯୋଗଦାନ ବଢ଼ିପାରିନାହିଁ। ତେଣୁ ଏଇଠି ବଡ଼ ଚ୍ୟାଲେଞ୍ଜ ରହିଛି।
ରିଜର୍ଭ ବ୍ୟାଙ୍କର ତଥ୍ୟ ଅନୁଯାୟୀ ଦେଶର ମୋଟ ଆୟରେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରର ଯୋଗଦାନରେ ସାମାନ୍ୟ ହ୍ରାସ ହୋଇଛି। 2013-14ରେ ସମୁଦାୟ ରୋଜଗାରରେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରର ଯୋଗଦାନ 11.6% ଥିଲା, ଯାହା 2022-23ରେ ଖସି 10.6% ରହିଛି। ତେଣୁ ଏ କ୍ଷେତ୍ରରେ ସେତେଟା ରୋଜଗାର ବଢ଼ିନାହିଁ। ସେହିଭଳି ରପ୍ତାନୀର ସ୍ଥିତି ମଧ୍ୟ ସେତେଟା ଭଲ ନାହିଁ। 2023-24ର ଆର୍ଥିକ ସର୍ବେକ୍ଷଣରେ ଭାରତର ରପ୍ତାନୀ କମିଥିବା କୁହାଯାଉଛି। 2001ରୁ 12 ମଧ୍ୟରେ ଭାରତର ଉତ୍ପାଦନ ସେକ୍ଟରର ଅଭିବୃଦ୍ଧି ହାର 8.1% ରହିଥିଲା, କିନ୍ତୁ 2013 ଠାରୁ ଖସି 5.5% ରହିଛି। ଭାରତୀୟ ନିର୍ମାତାମାନେ ରପ୍ତାନୀ ଉପରେ ଅଧିକ ଧ୍ୟାନ ଦେଉନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ବ୍ଲୁମବର୍ଗ ତା ରିପୋର୍ଟରେ ଦର୍ଶାଇଛି। 2012-13ରେ ମୋଟ ବିକ୍ରିର 20% ଅଂଶ ରପ୍ତାନୀରୁ ଆସୁଥିଲା, ହେଲେ କିଛି ବର୍ଷରୁ ଏହା ହ୍ରାସ ପାଇ 7%କୁ ଖସି ଆସିଛି। ଯଦି ମୋବାଇଲ ଫୋନ୍ ରପ୍ତାନୀରେ ବୃଦ୍ଧି ହୋଇନଥାନ୍ତା, ତେବେ ଏହି ତଥ୍ୟ ଆହୁରି ଖରାପ ହୋଇଥାନ୍ତା। ଅର୍ଥନୀତିରେ ସଫଳତା ପାଇବାକୁ ହେଲେ ରପ୍ତାନୀ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିଥାଏ। ଏ ଦିଗରେ ଭାରତୀୟ ଅଟୋମୋବାଇଲ ଉଦ୍ୟୋଗ ବେଶ୍ ସଫଳ, କାରଣ ଏମାନଙ୍କ ନଜର ବର୍ତ୍ତମାନ ବିଶ୍ୱ ବଜାର ଉପରେ ରହିଛି। ଗ୍ଲୋବାଲ ମାର୍କେଟ ଅନୁସାରେ ଭାରତୀୟ ଅଟୋମୋବାଇଲ କମ୍ପାନୀଗୁଡ଼ିକ ଗାଡ଼ି ସହ ଏହାର ପାର୍ଟସଗୁଡ଼ିକ ଉତ୍ପାଦନ କରୁଛନ୍ତି ଓ ବହୁଳ ମାତ୍ରାରେ ରପ୍ତାନୀ କରୁଛନ୍ତି। ହେଲେ ଘରୋଇ କମ୍ପାନୀଗୁଡ଼ିକ କ୍ଷେତ୍ରରେ ଏଭଳି ଘଟୁନାହିଁ। ସରକାରଙ୍କ ଧ୍ୟାନ ବର୍ତ୍ତମାନ ଘରୋଇ ବଜାର ପାଇଁ ଉତ୍ପାଦନ ବଢ଼ାଇବା ଓ ଆମଦାନୀ କମାଇବା ଉପରେ ରହୁଛି। ତେଣୁ ରପ୍ତାନୀ ଅଣଦେଖା ହୋଇଯାଉଛି। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ ସରକାରଙ୍କୁ ଅଧିକ ଟାରିଫ, ସବସିଡି ଏବଂ ବ୍ୟବସାୟ ଉପରେ ଲଗାଯାଇଥିବା ବିଭିନ୍ନ ପ୍ରକାର ନିୟମରେ କୋହଳ କରିବା ଦରକାର। ଭାରତ ଭଳି ବିକାଶଶୀଳ ଦେଶକୁ ରପ୍ତାନୀ ବଢ଼ାଇବା ପାଇଁ ଆକ୍ରମଣାତ୍ମକ ନୀତି ଉପରେ କାମ କରିବା ଦରକାର। ଲଜିଷ୍ଟିକ୍ ସେକ୍ଟର ଉପରେ ଅଧିକ ଧ୍ୟାନ ଦେବା ବେଶ୍ ଜରୁରୀ। ବନ୍ଦରଗୁଡ଼ିକରେ ଥିବା ଅଯଥାରେ ନିୟମ କାନୁନ କମ୍ କରିବା ଏବଂ ପରିଚାଳନାକୁ ଅଧିକ ଆଧୁନିକ ଏବଂ ପ୍ରଭାବୀ କରିବାକୁ ହେବ। ସରକାରଙ୍କୁ ମଧ୍ୟମ ଆକାରର କମ୍ପାନୀ, ନୂଆ କରି ବଜାରରେ ପ୍ରବେଶ କରିବାକୁ ଚାହୁଁଥିବା କମ୍ପାନୀଙ୍କ ଉପରେ ବିଶେଷ ଧ୍ୟାନ ଦେବାକୁ ହେବ। ଏବେ ସମୟ ଆସିଛି ନିର୍ମାତାଙ୍କୁ ବିଶ୍ୱ ବଜାର ଆଡ଼କୁ ପ୍ରୋତ୍ସାହିତ କରିବା, ଯାହାଦ୍ୱାରା ଭାରତର ବିକାଶ ହାର ଦ୍ରୁତ ଭାବରେ ବଢ଼ିବ। ଏସବୁ ଦିଗ ବିଷୟରେ ବିଚାର କରିବା ପରେ ମେକ୍ ଇନ୍ ଇଣ୍ଡିଆକୁ ଏକ ନୂଆ ଦିଗର ଆବଶ୍ୟକତା ରହିଛି ବୋଲି ବ୍ଲୁମବର୍ଗ କହିଛି। ଗତ ଅଗଷ୍ଟ ମାସରେ ଭାରତ ଗସ୍ତରେ ଆସିଥିବା ଅନ୍ତର୍ଜାତୀୟ ମୁଦ୍ରା କୋଷର ପ୍ରଥମ ଡେପୁଟି ମ୍ୟାନେଜିଂ ଡାଇରେକ୍ଟର ଗୀତା ଗୋପୀନାଥନ ମଧ୍ୟ କିଛି ଟିପ୍ସ ଦେଇଥିଲେ। ସେ କହିଥିଲେ, ନିଯୁକ୍ତି ସୃଷ୍ଟି କରିବା ଦିଗରେ ଭାରତ ପଛରେ ପଡ଼ିଯାଇଛି। ଜନସଂଖ୍ୟା ଦୃଷ୍ଟିରୁ 2030 ସୁଦ୍ଧା ଭାରତକୁ ଅତିରିକ୍ତ 148 ମିଲିୟନ ନିଯୁକ୍ତି ସୃଷ୍ଟି କରିବାକୁ ପଡ଼ିବ। ଗୋପୀନାଥନ ଆହୁରି କହିଥିଲେ ଯେ 2010 ମସିହାରୁ ଆରମ୍ଭ ହୋଇଥିବା ଦଶନ୍ଧି ମଧ୍ୟରେ ଭାରତ 6.6% ହାରରେ ଅଭିବୃଦ୍ଧି କରିଛି, କିନ୍ତୁ ନିଯୁକ୍ତି ହାର 2%ରୁ ବି କମ୍ ରହିଛି। ଭାରତର ମୌଳିକ ସୁଧାର ଆବଶ୍ୟକତା ରହିଛି ବୋଲି ଗୋପୀନାଥନ କହିଛନ୍ତି। ଜିଡିପିର 7% ଅଭିବୃଦ୍ଧି ପାଇଁ ଆହୁରି ଅଧିକ ଘରୋଇ ନିବେଶର ଆବଶ୍ୟକତା ରହିଛି ବୋଲି ସେ ଟିପ୍ସ ଦେଇଥିଲେ। ଏଥିସହିତ ଦକ୍ଷ କର୍ମଚାରୀ ସୃଷ୍ଟି କରିବାକୁ ହେଲେ ଶିକ୍ଷା ବ୍ୟବସ୍ଥାର ସୁଧାର ଆସିବାର ଆବଶ୍ୟକତା ରହିଛି। ଏହାବାଦ ବ୍ୟବସାୟକୁ ଆହୁରି ସହଜ କରିବା, ଏଥିପାଇଁ ଥିବା ନିୟମ ବ୍ୟବସ୍ଥାରେ ସୁଧାର ଆଣିବା ସହିତ ଟ୍ୟାକ୍ସ ପରିସରକୁ ବଢ଼ାଇବାର ଆବଶ୍ୟକତା ରହିଛି ବୋଲି ଗୀତା ଗୋପୀନାଥନ ମନ୍ତ୍ର ଦେଇଥିଲେ। ସମୟ ହେଇଛି ବିଜନେସ୍ ବିଶେଷକୁ ଏଇଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ pramaynews7.com।